ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ କଟକଣାମୁକ୍ତ ହୋଇଥିବାରୁ ଧୁମଧାମରେ ମାଙ୍କ ପୂଜା କରୁଛନ୍ତି ଭକ୍ତ। ରୀତିନୀତି ଅନୁସାରେ ମାଙ୍କ ପୂଜା ହେଉଥିବା ବେଳେ ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠାରୁ ସହର, ସବୁଆଡ଼େ ଖୁସିର ମାହୋଲ। ସେହିପରି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଆଡ଼ମ୍ବର ସହକାରେ ମାଙ୍କ ପୂଜା ହେଉଛି। ଏଥିପାଇଁ ସହରରେ ଉତ୍ସବର ମାହୋଲ ରହିଛି। ଆକର୍ଷଣୀୟ ଆଲୋକମାଳାରେ ଝଲସୁଛି ସାରା ବଲାଙ୍ଗୀର ସହର। ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ରହିଛି। ଏଥିସହିତ ବିଭିନ୍ନ ମଣ୍ଡପରେ ଭଜନ, ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଆୟୋଜିତ ହୋଇଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପୂଜା ମଣ୍ଡପରେ ପୋଲିସ କର୍ମୀ ମୁତୟନ କରାଯାଇଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ଚଣ୍ଡୀପାଠକ ଶ୍ରୀ ସନ୍ତୋଷ କୁମାର ନନ୍ଦ, ମୋର ଗ୍ରାମ ଭାଲେର। ଏହି ଷ୍ଟେଜରେ ମୋର ଗୁରୁବାପା ଫକୀର ମୋହନ ନନ୍ଦ, ସେ ଚଣ୍ଡୀପାଠ କରୁଥିଲେ ଆଉ ମୁଁ ତାଙ୍କର ପଛେ ପଛେ ଆସିକରି ଏଇନା ଚଣ୍ଡୀପାଠ ମୋତେ ସେ ଶିଖେଇ ବସିଲେ। ସେ ଚଣ୍ଡୀପାଠ କରୁନ୍ କରୁନ୍ ମୁଇଁ ବହି ପଢ଼ି ପଢ଼ି ତାଙ୍କର ପାଠ ଶୁଣି ଶୁଣି ମୁଇଁ ସେ ପାଠ କରିଲି। ବର୍ତ୍ତମାନ ମୋତେ ଏଇ ଷ୍ଟେଜରେ 12-13 ବର୍ଷ ହେଇଗଲାନ ଆଉ ମୁଁ ଚଣ୍ଡୀପାଠ କରି ଆସୁଛି। ଆଉ ମୋତେ ଏଇ ଷ୍ଟେଜରେ ସବୁ ଭଲ ଲାଗୁଛି, ମୁଁ କାହିଁ ଯିବା।
ବିଦ୍ୟୁଦ୍ଧାମ ସମପ୍ରଭା ମୃଗବତୀ ସ୍କନ୍ଦଂ ସିଦାଂ ଭୀଷଣଂ କନ୍ୟାର୍ଭିକରବାଳକୀଟବିଳସତ୍ ଧସ୍ତାଭିରାସେବିଦଂ ହସ୍ତେ ଚକ୍ରଗଦା ଶିଖଟ ବିଶିଖା ଚାପಂ ଗୁଣಂ ତର୍ଜନେ ବିଭ୍ରାଣଂ ମନଳାତ୍ମିକାଂ ଶଶିଧରାଂ ଦୁର୍ଗାଂ ତ୍ରିନେତ୍ରାଂ ଭଜେ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ।
ସାର୍, କ'ଣ କ'ଣ ସବୁ ନୀତିକାନ୍ତି ସରିଲାଣି ଆଉ କ'ଣ ସବୁ ବାକି ରହିଛି ଆଗକୁ?
ଦେଖନ୍ତୁ, ଆଜି ଆମର ଶାରଦୀୟ ନବଦୁର୍ଗା ପୂଜା ନବମ ଦିବସ ବା ଅନ୍ତିମ ଦିବସ। ମାଙ୍କର ଆଜି ସିଦ୍ଧିଦାତ୍ରୀ ରୂପରେ ମା ପୂଜା ପାଇଲେ। ପ୍ରଥମରେ ଆମର ଯେଉଁ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ଭିତରକୁ ଯାଇ ମାଙ୍କୁ ଉଠେଇବା, ମାଙ୍କୁ ଦାନ୍ତ କାଷ୍ଠ ଦେବା, ତାପରେ ଅନ୍ୟାନ୍ୟ ଯେଉଁ ପୂଜା ସଂକଳ୍ପ ଇତ୍ୟାଦି ହେଲା ପରେ ଆମର 2ଟା ପରେ ଆମର ସପ୍ତଶତୀ ଚଣ୍ଡୀପାଠର ପ୍ରତ୍ୟେକ ଶ୍ଲୋକରେ ଆହୁତି ହୁଏ ଏବଂ 7:30ରେ ଆରତୀ ଏବଂ ପୁଷ୍ପାଞ୍ଜଳି। ତ ଆଜିର ସମସ୍ତ କାର୍ଯ୍ୟକ୍ରମ ଏବେ ଏବେ ଜଷ୍ଟ ସରିଛି। ଆଉ ମାଆଙ୍କର ଆଶୀର୍ବାଦରୁ ପୂଜାଟା ପ୍ରଥମ ଦିବସରୁ ଆଜି ପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ ଚାଲିଛି। ବହୁତ ଭକ୍ତଙ୍କର ସମାଗମ ହେଉଛି, କୌଣସି ପ୍ରକାର ଅପ୍ରୀତିକର ଘଟଣା ଏପର୍ଯ୍ୟନ୍ତ ହେଇନାହିଁ।
କାଲି ଆଉ କ'ଣ କାର୍ଯ୍ୟକ୍ରମ?
କାଲିର କାର୍ଯ୍ୟକ୍ରମ ଦେଖନ୍ତୁ, ଆଜି ଆମେ ଯେଉଁ ପୂର୍ଣ୍ଣାହୁତି ହେବ ଆଉ ଅପରାଜିତା ପୂଜନ, ତାପରେ ଆମର ଯେଉଁ ଘଟ ବିସର୍ଜନ ହେଇଯିବ। ମାଆଙ୍କର ଭସାଣି ସେ ତା ଆର ଦିନକୁ ହେବ। ଆଉ
ଦୁର୍ଗା ପୂଜାରେ ବସଲାରେ ବେଶୀ ଭଲ୍ ଲାଗ୍ଲା, କାଣାକି 2-3 ବର୍ଷ ହେଲା ବସ୍ମି ବୋଲୁଥିଲି, ବାକି ଘର ପ୍ରୋବ୍ଲେମ୍ ଲାଗି ନେଇ ବସି ପାରୁଥାଇ। ବାକି ଏ ବର୍ଷ ବସିଲି, ବେଶୀ ଭଲ୍ ଲାଗ୍ଲା।
କ'ଣ ସବୁ ନୀତିକାନ୍ତି ସରିଲାଣି ଆଉ କ'ଣ ବାକି ରହିଛି?
ସବୁ ତ ସରିଗଲାଣି। କାଲି ଆରୁ ଏଇଟା ଅଛି ନି ଆମର ଲାଷ୍ଟ ଯଜ୍ଞ ଅଛି, ଆମର ଯେଉଁ ହୋମଟା, ଲାଷ୍ଟ ହୋମଟା ଅଛି। ଏବେ ଅଛି ଆମର ଚଣ୍ଡୀ ଯଜ୍ଞ ଲାଷ୍ଟଟା।
ବିସର୍ଜନ କେବେ?
ବିସର୍ଜନଟା କାଲି ଅଛି।
ସାଜସଜ୍ଜା କରିଛନ୍ତି ଗୋଟେ କୋଶଲ ଉପରେ ନେଇକି, କ'ଣ ଉଦ୍ଦେଶ୍ୟ ନେଇକି ସେଟା କରିଛନ୍ତି ଆଉ ଲୋକଙ୍କୁ କ'ଣ ବାର୍ତ୍ତା ଯିବ?
ମୁଇଁ ପାର୍ଥ କୁମାର କର୍ଣ୍ଣ। ଆମର ସନ୍ଧିପଡ଼ା ଦୁର୍ଗା ପୂଜା ଏଇଟା 41ତମରେ ପହଞ୍ଚିଲା। ଆଉ ଏଥର ଡେକୋରେସନ୍ ଯେନ୍ ହେଇଛି, ଆମେ କୋଶଲ ରାଜ୍ୟ ନେଇ କରିଛୁ, କାରଣ ଏଇଟା ଯାଇକିନି ଆମେ କୋଶଲ ରାଜ୍ୟର ଦାବି ଏକା ଚାହୁଁଛୁ। ଆମର ପଶ୍ଚିମାଞ୍ଚଳ ଯେନ୍ଟାକି ଆମେ ପଛରେ ରହିଯାଇଛେ, ସେଟାକେ ଆମେ କେନ୍ତା କରି ଆଗ୍କେ କୋଶଲାଞ୍ଚଳ ହେବା ସେ ଦିଗରେ ଚେଷ୍ଟା କରୁଛୁ। କାରଣ ଏଇଟା ଯେ ଖାଲି ଆମେ ମାନେ ଚେଷ୍ଟା କଲେ ନି ହୁଏ, ମାର୍ ଦୟା ବି ଦରକାର। ସେଥିଲାଗି ମାର୍ ମଣ୍ଡପରେ ଆଜିକା କୋଶଲ ରାଜ୍ୟ ସଜା ହେଇଛେ।
2 ବର୍ଷ କଟକଣା ଭିତରେ ପୂଜା ହେଉଥିଲା, ଏଥର ବିନା କଟକଣାରେ କ'ଣ ସବୁ?
2 ବର୍ଷ କରୋନା ଲାଗି ପୁରା କୋଭିଡ଼ ନିୟମ ମାନିକରି ଆମେ ପୂଜାଟା ହେଇଥିଲା। ବାକି ପୂଜାଟା ଯେନ୍ତା ଗଲାଥର ବି ହେଇଥିଲା, କୋଭିଡ଼ ବେଲକେ ବି ହେଇଥିଲା, ସେ ଏଇଥର ବି ହେନ୍ତା ହେଇଛେ। ପୂଜା ଉପରେ କିଛି ଆମ ନେଇକରି ବାକି ସେତେବେଳେ ଯେନ୍ ନିୟମ ଥିଲା ସେଟାକେ ଆମେ ଏଇଟା କରିଛୁ। ଆଉ ଯେନ୍ ଭକ୍ତମାନେ ଗଲାଥର ଯଦି ମାନେ ଦର୍ଶନ କରିନି ପାରେ, ସେମାନେ ଏଥର ବି ଆଉଛନ୍। ଆଉ ଭିଡ଼ଟା ବି ଏଥର ବହୁତ ଜୋରସୋରରେ ବଢ଼ିଛେ।
ଆଉ ସବୁ କେତେ ଦିନରେ ପହଞ୍ଚିଲା ପୂଜା, ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ?
ଆମ ଏଇଟା 41 ନମ୍ବରତମ ଦୁର୍ଗା ପୂଜା। ଏଇଟା ଆଜି ହେଲା 9 ନମ୍ବର ଦିନ, କାଲିକେ ଦଶମୀ, ଆଉ 2 ଦିନ ପରେ ଆମେ 7 ତାରିଖ ପ୍ରସେସନ୍ ଅଛି ଆମ।
କରୋନା କଟକଣା ପରେ ଏଥର ବିନା କଟକଣାରେ ପୂଜା କିପରି ଆୟୋଜନ କରାଯାଇଛି?
ପୂଜା ତ ଆମେ ବହୁତ ଆଶା ରଖିଥିଲୁ ଏଥର ଯେ 2 ବର୍ଷ ଯେହେତୁ ବନ୍ଦ ଥିଲା କରୋନା ପାଇଁ, ଆମେ ବହୁତ ଜାକଜମକରେ କରିବା ପାଇଁ ଚିନ୍ତା କରିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଗୋଟେ ପିଲା ପଡ଼ାର ଆଜି ବ୍ଲଡ଼ କ୍ୟାନ୍ସର ପୀଡ଼ିତ ଅଛି ଆଉ ଏସ୍ସିବିରେ ତାର ଟ୍ରିଟମେଣ୍ଟ ଚାଲିଛି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବା, ତାକେ ପ୍ରଚୁର ପଇସା ଦରକାର ଅଛି। ତ ସେଥିର୍ଲାଗି ଆମେ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଯେନ୍ଟା ଆମେ କରବାର୍ ଲାଗି ଚିନ୍ତା କରିଥିଲୁ, ସବୁ ଆମେ କ୍ୟାନସେଲ୍ କରିଦେଲୁ। ଆଉ ସେ ପଇସାଟା ଆମେ ତାର ଚିକିତ୍ସା ଲାଗି ଦିଆଯିବା ବୋଲି ଆମେ ନିଷ୍ପତ୍ତି ନେଇଛେ କମିଟି। ବାକି ପୂଜାର ରୀତିନୀତି ଯାହା ହେବାର କଥା, ପୂଜା ରୀତିନୀତି ହିସାବରେ ପୂଜା ହେଉଛି। ଆଉ ଲୋକଙ୍କର ଗହଳି ବି ଅଛି, ଆଗ୍ରହ ବି ବହୁତ ଅଛି ଏଥର। ଆଉ ଲୋକ ଶତବହୁତ ବାହାରିକିରି ଆସୁଛନ୍ତି, ଦର୍ଶନ ବି କରୁଛନ୍ତି ଲୋକ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ବର୍ଷ ପାଇଁ ଆମକୁ ଟିକେ ସାହାଯ୍ୟ କରନ୍ତୁ ସମସ୍ତେ, ଯେହେତୁ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ କିଛି କରିପାରିବୁନି ଏ ବର୍ଷ।
ସେ ଯିଏ ମାନେ ରୋଗରେ ପୀଡ଼ିତ ଅଛନ୍ତି, ସେ ଜଣେ ସ୍ଥାନୀୟ ବାସିନ୍ଦା?
ହଁ, ଆମ ଠିକାଦାର ପଡ଼ାର ଜଣେ ବାସିନ୍ଦା। ସେ ପିଲାଟେ 24 ବର୍ଷର, ବହୁତ ଗରିବ ପରିବାର ପିଲା। ଆଉ ତାର ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା, ମୃତ୍ୟୁ ସହ ସଂଗ୍ରାମ କରୁଛି ସେ ବର୍ତ୍ତମାନ ବି। ତ ଭଗବାନଙ୍କର ମା ଠାରେ ସମସ୍ତେ କାଲି ସାମୂହିକ ଦୀପଦାନ କରାହେଇଥିଲା ଯେ ସେ ଶୀଘ୍ର ଆରୋଗ୍ୟ କାମନା କରୁ, ଆର୍ ଆସନ୍ତା ବର୍ଷ ଆସିକିରି ମାଆଙ୍କର ସାଙ୍ଗରେ ପୂଜାରେ ସେ ସାମିଲ ହଉ, ଏଇଟା ସମସ୍ତଙ୍କର କାମନା ରହିଛି।
ଠିକାଦାରପଡ଼ା ଦୁର୍ଗା ପୂଜା କମିଟିରୁ ତାଙ୍କୁ ଏଥର ସାହାଯ୍ୟ କରାଯିବ?
ଆର୍ଥିକ ସାହାଯ୍ୟ ଆମେ ଫାଷ୍ଟ ଫେଜ୍ରେ 50,000 ଟଙ୍କା ଦେଇଛୁ। ଯଦି ଦରକାର ପଡ଼େ ଆଗକୁ ଆହୁରି ସାହାଯ୍ୟ କରାଯିବା ତାକେ। ଆଉ ବାକି ରହିଲା ଭଗବାନଙ୍କର ଉପରେ, ମାଆର ଉପରେ ରହିଲା। ମା ଯଦି ଚାହିଁବେ ତାକୁ ଫେରେଇ ଆଣିବାର କଥା, ଯେହେତୁ ଘରର ଗୋଟେ ବୋଲି ପିଲା ସେ, ୟଙ୍ଗ ପିଲାଟେ, 22-23 ବର୍ଷର ପିଲା, ଗରିବ ପିଲା। ସମସ୍ତେ ଆଶା କରୁଛୁ ଭଗବାନ ମା ତାକେ ନିହାତି ଭାବେ ତାର ଆରୋଗ୍ୟ କରିକିରି ତାକେ ଏକା ପଠାଇବେ।
ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଥିବାରୁ ଅତି ହର୍ଷ ଉଲ୍ଲାସରେ ପୂଜା ପାଉଛନ୍ତି ମା ଦୁର୍ଗା। ସୁସଜ୍ଜିତ ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ମହାଆଡ଼ମ୍ବରରେ ପୂଜା ପଦ୍ଧତି ଚାଲିଛି। ଆକର୍ଷଣୀୟ ଆଲୋକମାଳାରେ ଝଲସୁଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ସୁମିତ କୁମାର ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍।